ଇସ୍ରାଏଲର ଏହି ମାରଣାସ୍ତ୍ରକୁ ନେଇ ଭୟରେ ଥରି ଉଠିଛି ଶତ୍ରୁ। ତୁର୍କୀର ହାତ ଛାଡ଼ିକି ସମଗ୍ର ମୁସଲିମ ଦେଶ ଏବେ ସାହାଯ୍ୟ ମାଗୁଛି। 73 ବର୍ଷ ତଳର ଇସ୍ରାଏଲର ଇତିହାସ କେବଳ ତାର ଇତିହାସ ହିଁ ଶୁଣାଉଛି। ଇସ୍ରାଏଲ ଉପରେ ଏବେ ବି ମୁସଲିମ ଲୋକେ ମିଶିକି ଅନେକ ଘଟଣା ଘଟାଇଛନ୍ତି। ହେଲେ ଏବେ ପ୍ରତ୍ୟେକ ଥର ଇସ୍ରାଏଲ ଉପରେ ହେଉଥିବା ଆକ୍ରମଣ ଉପରେ ଆଉ ହୋଇପାରିବନି ଆକ୍ରମଣ, କାରଣ ଇସ୍ରାଏଲ ପ୍ରଥମେ କୌଣସି ଅଘଟଣ ଘଟାଏ ନାହିଁ। ହେଲେ ତାକୁ କେହି ହଇରାଣ କରିଲେ ସେ ତାକୁ ମଧ୍ୟ ଛାଡ଼ି ନଥାଏ। ଇସ୍ରାଏଲ ଆଜି ପର୍ଯ୍ୟନ୍ତ ଯେଉଁ ଲଢ଼େଇ କରିଛି, କେଉଁଠାରେ ବି ସେ ହାରିନାହିଁ। ନିଜର ବଳ, ଆତ୍ମବିଶ୍ୱାସ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ହିଁ ସେ କରିପାରେ ଆକ୍ରମଣ। ତେବେ ଚାଲନ୍ତୁ ଶୁଣିବା ଇସ୍ରାଏଲର ମାରଣାସ୍ତ୍ର ବିଷୟରେ, ଯାହା ମାଧ୍ୟମରେ ଶତ୍ରୁକୁ ସେ ଅତି ସହଜ ଭାବରେ ଆକ୍ରମଣ କରିଥାଏ। ଆଜିର ଏହି ଖବରରେ ଆମେ ଆପଣଙ୍କୁ କହିବୁ ଇସ୍ରାଏଲର ସଫଳତା ପାଇବାର କାରଣ କ'ଣ ହୋଇପାରେ, ଇସ୍ରାଏଲର ଆଡଭାନ୍ସ ଟେକ୍ନୋଲୋଜି ପଛରେ କେଉଁ ଦେଶର ଯୋଗଦାନ ରହିଛି, ହେଲେ ଯୁଦ୍ଧ କ୍ଷେତ୍ରରେ ମଣିପୁରରେ ଜିତୁଥିବା ଇସ୍ରାଏଲକୁ କାହିଁକି ଡରାଉଛି ତା ଶତ୍ରୁ। ବିଗତ ଦିନରେ ଭାରତୀୟ ସେନା ଯେଉଁଭଳି ଭାବେ ଶତ୍ରୁର ଡ୍ରୋନ୍, ବଡ଼ ବଡ଼ ଟ୍ୟାଙ୍କରକୁ ଉଡ଼ାଇ ପାରୁଥିଲା, ତାକୁ ନେଇ ଦେଶ ଚିନ୍ତାରେ ଥିଲା। ତେବେ କିପରି ଏହି କାମ କରିପାରୁଛି ଇଣ୍ଡିଆନ୍ ଆର୍ମି? ହେଲେ ଏମିତି କ'ଣ ବ୍ରହ୍ମାସ୍ତ୍ର ଆର୍ମିଙ୍କ ହାତରେ ଲାଗିଥିଲା, ଯେଉଁଥିରେ ନିଜ ଶତ୍ରୁକୁ ସେ ଉଡ଼ାଇ ପାରୁଥିଲା? ହେଲେ ଏହାର ଉତ୍ତର କେବଳ ଲୁଚିକି ରହିଛି ଏହି ଦୁଇଟି ଦେଶ ମଧ୍ୟରେ ଏବଂ ସେତେବେଳେ ବ୍ୟବହାର ହୋଇଥିବା ଟେକ୍ନୋଲୋଜିରେ। ସେତେବେଳେ ଯଦିଓ ଭଲ ଆର୍ମି ନଥିଲେ କିମ୍ବା ଶକ୍ତିଶାଳୀ ସେନା ନଥିଲେ, ହେଲେ ଇସ୍ରାଏଲ ପାଖରେ ସେତେବେଳେ ଥିଲା ବିଶ୍ୱର ସବୁଠୁ ବଡ଼ ଟେକ୍ନୋଲୋଜି। ଇସ୍ରାଏଲ ପାଖରେ ଥିବା ଡ୍ରୋନ୍ ଶତ୍ରୁ ହାତରେ ଲାଗିନଥିଲା, ଯାହା ମୁସଲିମବାସୀଙ୍କ ପାଇଁ ପରାଜୟର କାରଣ ଥିଲା। ତେବେ ଇସ୍ରାଏଲକୁ ଏତେ ସଫଳତା ମିଳିବା ପଛର ମୂଳ ଲୋକ ବା ଦେଶ ଥିଲା ଆମେରିକା। ଏମିତିକି ସେ ହିଁ ଗୋଟିଏ ଦେଶ ଯିଏକି ଶତ୍ରୁ ସହ କିପରି ଲଢ଼ାଯିବ ସେ ସମ୍ପର୍କରେ ସେ ଇସ୍ରାଏଲକୁ ପୁରା ଟିପ୍ସ ଦେଉଥିଲା। ତେଣୁ ଆମେରିକାର ସାହାଯ୍ୟରେ ଇସ୍ରାଏଲ ଆଜି ବିଶ୍ୱରେ ସବୁଠୁ ଆଗରେ ରହିପାରିଛି। ଏହି ଦିନ ଏୟାର ଡିଫେନ୍ସ ସିଷ୍ଟମ ଆଇରନ୍ ଡୋମ୍କୁ ତିଆରି କରିବାରେ ଆମେରିକା ଇସ୍ରାଏଲକୁ ହିଁ ସାହାଯ୍ୟ କରିଛି। ଇସ୍ରାଏଲର ଫୋର୍ମୋ ରାଫେଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ଏବଂ ଇସ୍ରାଏଲ ଏୟାରସ୍ପେସ୍ ଇଣ୍ଡଷ୍ଟ୍ରିରେ ତିଆରି ହୋଇଥିଲା ଆଇରନ୍ ଡୋମ୍। ସଂଯୁକ୍ତ ରାଜ୍ୟ ଆମେରିକାର ସହାୟତା ବିନା ସଫଳ ପାଇପାରିନଥାନ୍ତା। ଏଥିପାଇଁ ଇସ୍ରାଏଲ ସହ କିଛିଟା ଦେଶ ବନ୍ଧୁତା ସ୍ଥାପନ କରିବା ପାଇଁ ଇଚ୍ଛୁକ ମଧ୍ୟ ଅଛନ୍ତି। ତେବେ ଖାଲି ସେତିକି ନୁହେଁ, ଇସ୍ରାଏଲ ପାଖରେ ଆହୁରି ଏକ ମିସାଇଲ୍ ଅଛି, ଯାହାର ନାଁ ହେଉଛି ବରାକ୍ 8 ମିସାଇଲ୍। ଏହି ମିସାଇଲ୍ ଯେଉଁ ସମୟରେ ଯେପରି ବି ପାଗ ଥାଉ, ସେ କୌଣସି ଭାବେ ତାର କାମ କରିଥାଏ ଏବଂ ଶତ୍ରୁକୁ ତାର କବଳକୁ ନେଇପାରିଥାଏ। ସେହିପରି ELM 2238 star radar, ଏହା ଏପରି ଏକ ମିସାଇଲ୍ ଯାହା କବଳକୁ ଶତ୍ରୁକୁ ତୁରନ୍ତ ଆସିଯାଇଥାଏ। ଏହି ରାଡାର ବିଶ୍ୱର ସବୁଠୁ ବଡ଼ ଏବଂ ଶକ୍ତିଶାଳୀ ମିସାଇଲ୍ ବୋଲି ମନାଯାଇଥାଏ। ସେହିପରି ଇସ୍ରାଏଲର ଆଉ ଏକ ମହାରଥୀ ହେଉଛି ଫାଲକନ୍ ଏୟାର ୱାର୍ଣ୍ଣିଂ ସିଷ୍ଟମ। ଏହା ପବନ ବା ଆକାଶ ମାଧ୍ୟମରେ ଆସୁଥିବା ବିପଦକୁ ତୁରନ୍ତ ଜାଣିପାରିଥାଏ। ସେହିଭଳି ଡର୍ବି ମିସାଇଲ୍, ଏହା ମଧ୍ୟ ଅତ୍ୟଧିକ ଶକ୍ତିଶାଳୀ। ଆକାଶ ମାଧ୍ୟମରେ ଆସୁଥିବା ବିପଦକୁ ବି ଟାଳିପାରେ, କାରଣ ଏଥିରେ ଲାଗିଛି ଅତ୍ୟାଧୁନିକ ସଫ୍ଟୱେୟାର। ଏକ ରକେଟ ମୋଟର ବି ଲାଗିଛି, ଯାହା ମାଧ୍ୟମରେ ଆକାଶ ମାର୍ଗରେ ଯଦି କୌଣସି ଶତ୍ରୁ ଇସ୍ରାଏଲକୁ ଟକ୍କର ଦେବାକୁ ଚାହିଁବ, ତାକୁ ଏହି ମିସାଇଲ୍ ଆକାଶରେ ହିଁ ନିର୍ଦ୍ଦିଷ୍ଟ କରିଦେବ। Spike R anti tank guided weapon, ଯାହା 1917ରେ ନିର୍ମାଣ କରାଯାଇଥିଲା। ଏହା ଏକ ଆଣ୍ଟି ଟ୍ୟାଙ୍କ ମିସାଇଲ୍, ଯାହା ଅତି ନିକଟରୁ ଶତ୍ରୁକୁ ମିସାଇଲକୁ ବି ନଷ୍ଟ କରିପାରେ। ଏହି ମିସାଇଲ୍ 5 ଫୁଟ ଉଚ୍ଚତାରେ ଥାଏ ଆଉ 30 ସେକେଣ୍ଡ ଭିତରେ ହିଁ ଏହା କାମ କରିଥାଏ ଶତ୍ରୁ ଉପରେ। ଏହାର ତିନୋଟି ସଂସ୍କରଣ ବି ରହିଛି। ଏହାକୁ ଲଞ୍ଚର ହେଲିକପ୍ଟର ମାଧ୍ୟମରେ ଛଡ଼ାଯାଇଥାଏ। Iron Dome missile defence system ଦୁନିଆର ସବୁଠୁ ଭଲ ଯୁଦ୍ଧ କ୍ଷେପଣାସ୍ତ୍ର ଅଟେ, ଯାହା ସବୁ ସମୟରେ କାମରେ ଲାଗିଥାଏ। ଏହି ସବୁକୁ ନେଇ ଏବେ ମୁସଲିମ ଦେଶବାସୀ ଇସ୍ରାଏଲକୁ ନେଇ ଭୟରେ ଅଛନ୍ତି। ଇସ୍ରାଏଲବାସୀଙ୍କୁ ଧମକାଇବା ପାଇଁ ସାଉଦି ଆରବ ପେଟ୍ରୋଲ ଦେବା ବନ୍ଦ କରିଦେଲା। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।